ଡେଲିଭରୀ ଗାର୍ଲ୍ ଙ୍କୁ ଟ୍ରମ୍ପଙ୍କ ଟିପ୍। ଖାଦ୍ୟ ଗ୍ରହଣ କଲେ ଆଉ ହାତରେ ଧରାଇଦେଲେ $100, ଯାହାକୁ ଦେଖି ଖୁସି ହୋଇଗଲେ ମ୍ୟାକଡୋନାଲ୍ଡସରୁ ଆସିଥିବା ଡେଲିଭରୀ ଗାର୍ଲ। ଆଜ୍ଞା, ଏବେ ଚର୍ଚ୍ଚାରେ ଡୋରଡାସ୍ ଗ୍ରାଣ୍ଡମା। ଆମେରିକାର ରାଷ୍ଟ୍ରପତିଙ୍କ ବାସଭବନ ହ୍ୱାଇଟ୍ ହାଉସ୍ ବାହାରେ ଏକ ଫୁଡ୍ ଡେଲିଭରି ଘଟଣା ଏବେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାକଡୋନାଲ୍ଡସରୁ କିଛି ଅର୍ଡର ଗ୍ରହଣ କରିବା ସହ ଡେଲିଭରି ଆଣିଥିବା ମହିଳାଙ୍କୁ $100, ଭାରତୀୟ ମୁଦ୍ରାରେ ପ୍ରାୟ 8,400 ଟଙ୍କା ଟିପ୍ ଦେଇଛନ୍ତି। ତେବେ ସେରନ୍ ସିମନ୍ସ ନାମକ ଜଣେ ବୟସ୍କା ଡେଲିଭରି ମହିଳା ଡୋରଡ୍ୟାସ୍ ଆପ୍ ଜରିଆରେ ଦୁଇଟି ପ୍ୟାକେଟ୍ ମ୍ୟାକଡୋନାଲ୍ଡସରୁ ଖାଦ୍ୟ ଧରି ହ୍ୱାଇଟ୍ ହାଉସ୍ ଓଭାଲ ଅଫିସ ବାହାରେ ପହଞ୍ଚିଥିଲେ। ସେ ପିନ୍ଧିଥିବା ସାର୍ଟରେ ଡୋରଡ୍ୟାସ୍ ଗ୍ରାଣ୍ଡମା ଲେଖାଯାଇଥିଲା। କୁହାଯାଇଛି, ହ୍ୱାଇଟ୍ ହାଉସ୍କୁ ଏହା ଥିଲା ପ୍ରଥମ ଡୋରଡ୍ୟାସ୍ ଡେଲିଭରି। ତେବେ ଟ୍ରମ୍ପ ନିଜେ କବାଟ ଖୋଲି ତାଙ୍କୁ ସ୍ୱାଗତ କରିବା ସହିତ ଖାଦ୍ୟ ପ୍ୟାକେଟ୍ ଗ୍ରହଣ କରିଥିଲେ। ନିଜ ପକେଟରୁ ନଗଦ ବାହାର କରି ଟ୍ରମ୍ପ ସିମନ୍ସଙ୍କୁ $100 ଟିପ୍ ଆକାରରେ ଦେଇଥିଲେ, ଆଉ ଯାହା ଦେଖି ଖୁସି ହୋଇଯାଇଥିଲେ ମହିଳା ଜଣକ। ତେବେ ଟ୍ରମ୍ପ ଆହୁରି ମଧ୍ୟ ତାଙ୍କୁ ପଚାରିଥିଲେ, ନିଜର ଟ୍ରାନ୍ସଜେଣ୍ଡର ନୀତିରେ ସିମନ୍ସ ତାଙ୍କ ସହ ଏକମତ କି ନୁହଁ। କିନ୍ତୁ ସିମନ୍ସ ଏଥିରେ ସହମତି ପ୍ରକାଶ କରିବାକୁ ସିଧାସଳଖ ମନା କରିଦେଇଥିଲେ। ତାଙ୍କର ଏଭଳି ଏହି ନିର୍ଭୀକ ଉତ୍ତରକୁ ସୋଶାଲ ମିଡିଆରେ ଅନେକ ପ୍ରଶଂସା ମଧ୍ୟ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।